ନା ଇଏ ଗୁଲାବଜାମୁନ, ନା ହିଁ ଗୁଲଗୁଲା, କିନ୍ତୁ ଆ ଟେଷ୍ଟ ଗୁଲାବଜାମୁନଠୁ ବେଶୀ ଭଲ। ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅ। ତ ଆଜି ମୁଁ ଆପଣଙ୍କ ସହିତ ଏମିତିଆ ଗୋଟେ ସୁଇଟ୍ର ରେସିପି ସେୟାର କରିବାକୁ ଯାଉଛି, ଯାହା ଟେଷ୍ଟ ସାମ୍ନାରେ ନା ଗୁଲାବଜାମୁନ ବି ଫେଲ୍। ଆଉ ସଫ୍ଟ ଏକଦମ, ଖାଇବାକୁ ନରମ ଲାଗିଥାଏ ଆଉ ପାଟିରେ ଏକଦମ ମେଲ୍ଟ ହେଇଯାଏ। ଆକୁ ବାଗେଇବା ମାତ୍ର ଦୁଇଟା ଜିନିଷରେ, ଆ ଦେହରେ ଚିନି ବି କମ୍ ପଡ଼ିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ସୁଇଟ୍ର ରେସିପି କେମିତି ଆପଣ ଝଟପଟ ଘରେ ବାଗେଇ ନେବା, ତାର ଭିଡ଼ିଓଟା ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ନେଇଛି ମୁଁ ଏଠି ଅଧ ଲିଟର କ୍ଷୀର। ତ ମୁଁ ଏଠି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛି, ଆପଣ ଚାହିଁବେ ତ ଡେୟାରୀ କ୍ଷୀର ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ମୋଟା ବେସ୍ର ପ୍ୟାନ୍ ବ୍ୟବହାର କରୁଛି। ତ ଆପଣ ଚାହିଁବେ ତ କଢ଼େଇରେ ବି ନେଇ ୟୁଜ୍ କରିପାରିବେ, କିନ୍ତୁ ଆମକୁ ଟିକେ ଫାଙ୍କାଳିଆ ଜାଗା ଦରକାର। ଏବେ ଆମକୁ କ'ଣ କରିବାକୁ ଅଛି ନା, ଆମକୁ ପ୍ୟାନ୍କୁ ବସାଇବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଆମକୁ ଫୁଟାଇବାକୁ ଅଛି 20 ମିନିଟ୍ ପର୍ଯ୍ୟନ୍ତ। ଆକୁ ଫ୍ଲେମ୍ଟାକୁ ଦେଖନ୍ତୁ, ଏଇଭଳିଆ ଆମକୁ ଆକୁ ପୁରା ରିଡ୍ୟୁସ୍ କରିଦେବାକୁ ଅଛି। କ୍ଷୀରର ଏକଦମ କ୍ଷୀରକୁ ମାରିକି ପୁରା ଏକଦମ ରିଡ୍ୟୁସ୍ କରିଦେବାକୁ ଅଛି। ଆର 1/3 ପୁରା ଏକଦମ କ୍ଷୀରର ପୁରା ସର, ମୋଟାଳିଆ ସର ବାହାର କରିବାକୁ ଅଛି। ତ ଏଠି ପ୍ରାୟ ଦେଖନ୍ତୁ 20 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଇଏ କରିଥିଲି। ତ ଜମାରୁ ଆକୁ ଚଲେଇବେନି, ଆର ଟିକେ ସର ସାଇଡ଼୍ରେ ଲାଗିଥିବ। ତ ସେଇଭଳିଆ ଆମକୁ କରିବାକୁ ଅଛି। ଦେଖନ୍ତୁ, ଏଇଭଳିଆ ବଲୁନ୍ ଭଳିଆ ଫୁଲି ଯାଇଥିବ, କିନ୍ତୁ ସାଇଡ଼୍ରେ କ୍ଷୀର ଆସିବନି। ତ ଏଇଭଳିଆ ଆମକୁ ସର, ଗୋଟେ ମୋଟାଳିଆ ସର ଅଂଶ ବାହାର କରିବାକୁ ଅଛି। ତ ଏଠି ପ୍ରାୟ ଦେଖନ୍ତୁ 25 ମିନିଟ୍ ହେଇଗଲାଣି। ଆଉ ଏବେ କ'ଣ କରିଦେବା ନା, କରିଦେବା ଫ୍ଲେମ୍କୁ ଅଫ୍ ଆର୍ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। କମ୍ପ୍ଲିଟଲି ଥଣ୍ଡା ହେଇଗଲା ପରେ ଏଇ ଯେଉଁ ସାଇଡ଼୍ରେ ସର ଅଛି, ଆକୁ ସ୍କ୍ରାପ୍ କରିବାକୁ ଅଛି, ମାନେ ଆକୁ ଛଡ଼ାଇବାକୁ ଅଛି। ତ ପୁରା କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା। କ୍ଷୀର ଏକଦମ ଥଣ୍ଡା ହେଇଗଲାଣି। ଏଠି ହାଲକା ଗରମ ଅଛି। ହାଲକା ଗରମ ହେଲେ କ'ଣ ହେବ ନା, ଟିକେ ଲିକ୍ୱିଡ଼ ଅଂଶଟା ଇଏ ଥିବ, କିନ୍ତୁ ଆମକୁ ଦରକାର ଏକଦମ କ୍ରିମି କ୍ରିମି ଟାଇପ୍ର। ତ ଏବେ କ'ଣ କରିଦେବା ନା, ପୁରା ଥଣ୍ଡା ହେଇଗଲାଣି। ଏଠି ଦେଖନ୍ତୁ, କ୍ଷୀରକୁ ମାରିଦେଲା ପରେ ନା କ୍ଷୀରର ଯେଉଁ ମିଠା ମିଠା ସରଟା ବାହାରେ, ତ ସେଇଟା ହିଁ ଆମର ମେନ୍ ଗୁଲଗୁଲାକୁ ଫ୍ଲେଭର୍ ଦେବ ଆଉ ଆମ ସୁଇଟ୍ ଡୋନଟ୍କୁ ବହୁତ ହି ଭଲ ଟେଷ୍ଟ ଦେବ, ତ ଇନହାନ୍ସ କରିବ। ତ ଏଇଥିପାଇଁ ମୁଁ ଏଠି ଅଧ ଲିଟର କ୍ଷୀରରେ ହିଁ ପୁରା ଏକଦମ କ୍ଷୀରକୁ ମାରି ଦେଇଥିଲି ଆଉ ହାଲକା ହାଲକା ମଲାଇ ବି ବାହାରିଥିଲା। ତ ଏକଦମ ଟେଷ୍ଟି ନ୍ୟାଚୁରାଲ୍ ସୁଇଟ୍ର ଆର ଟେଷ୍ଟ ଆସିବ। ତ ଚିନି ବି ଆମେ ବହୁତ କମ୍ ବ୍ୟବହାର କରିବା ଆମ ଡିଶ୍ରେ। ତ ଏଇଠି ଦେଖନ୍ତୁ, ଏଠି ପୁରା ହାଲକା ଥଣ୍ଡା ହେଇଗଲାଣି। ଏବେ ମୁଁ କରିଦେଉଛି ନା, ଟିକେ ସାଇଡ଼୍ରୁ ବାହାର କରିଦେଉଛି। ଦେଖନ୍ତୁ, ତଳୁ ଟିକେ ମଲାଇ ମଲାଇ ଆମର ବାହାରୁଛି। ତ ଏଇଭଳିଆ ଆରାମରେ ବାହାରି ଯାଉଥିବ। ତ କ'ଣ କରିବା ନା, ଆକୁ ପୁରା ଏକଦମ ବାହାର କରିନେବାକୁ ଅଛି, ଭଲ ଭାବରେ କୋରି ନେବାକୁ ଅଛି। ତ ମୁଁ ଏଠି ଚାମଚ ହେଲ୍ପରେ ଭଲ ଭାବରେ ମଲାଇ କୋରି ନେଉଛି। ଆପଣ ଯଦି ଏଇ ଷ୍ଟେପ୍ଟାକୁ ନ କରିବାକୁ ଚାହୁଁଛନ୍ତି, ତ ଆ ଜାଗାରେ ଆପଣ 50 ଗ୍ରାମ ଖୋୟା ବି ୟୁଜ୍ କରିପାରନ୍ତି। କିନ୍ତୁ ଏଇ ଯେଉଁ କ୍ରିମି କ୍ରିମି ମଲାଇ ବାହାରିବ ନା, ଟିକେ ଖୋୟାରେ କ'ଣ ହେବ ନା, ଟିକେ ସେ ଶୁଖିଲା ଥାଏ, ଆଉ ଏଇଟା ଯେଉଁ ଟିକେ କ୍ରିମି ଥାଏ ଆର କ୍ରିମିନେସ୍ ମିଠା ମିଠା ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ଆମର ବାହାରି ଯାଇଛି। ତ ଏଠି ଆରାଉଣ୍ଡ ଏଇଟା ହେଲା 60ରୁ 70 ଗ୍ରାମ। ଭଲ ଭାବରେ କୋରିଦେବା ଏଠି। ତ ଆମେ ଯେଉଁ କ୍ଷୀରକୁ ମାରିଲେ, ତାର ଯେଉଁ ପୁରା ମିଠା ଅଂଶ ହିସାବରେ ଯେତେବେଳେ ଆକୁ ଟେଷ୍ଟ କରିବେ, ତ ପୁରା ମିଠା ମିଠା ଲାଗିବ। ତ ଏଇଟା ହିଁ ଆକ୍ଚୁଆଲି ଆମ ଡୋନଟ୍କୁ, ସୁଇଟ୍ ଡୋନଟ୍, ଗୁଲଗୁଲା, ଯାହାକୁ ମଇଦା ଗୁଲଗୁଲା ୟା ଫିର୍ ଅଟା ଆପଣ ବାଗେଇ ପାରିବେ, ସେଥିରେ ବି ବାଗେଇ ପାରିବେ। ସେ ଯେଉଁ ପୁରା ଏକଦମ ନ୍ୟାଚୁରାଲ୍ ସୁଇଟ୍ର ଫ୍ଲେଭର୍ ଦିଏ। ତ ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲ୍ ନେବା। ବାଉଲ୍ରେ ମୁଁ ପକାଉଛି ଏଠି ଗୋଟେ କପ୍ ମଇଦା। ମଇଦା ଜାଗାରେ ଆପଣ ଚାହିଁବେ ତ ଏଠି ଅଟାରେ ବି ୟୁଜ୍ କରିପାରିବେ। ଏଠି ମୁଁ ପକାଉଛି ଗୋଟେ ଟି ସ୍ପୁନ୍ ଦେଶୀ ଘିଅ। ଦେଶୀ ଘିଅ ଜାଗାରେ ଆପଣ ଚାହିଁବେ ତ ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ କିଛି ଡ୍ରାଇ କୋକୋନଟ୍ ପକାଉଛି, କିଛି ଖଣ୍ଡ ଖଣ୍ଡ ପକାଇଛି, କିଛି ଏମିତି କୋରିଥିଲି ସେଟା ପକାଉଛି। ଏବେ ମୁଁ ଆ ଦେହରେ ପକାଉଛି 2 ବଡ଼ ଚାମଚ ଚିନି। ତ ଏବେ ଆମ ଖୋୟାଟାକୁ ପକାଇ ନେବା, ଯେଉଁ କ୍ରିମି ଏକଦମ ମଲାଇଟା ହେଇଥିଲା। ତ ଯେଉଁ ଚିନି ଆମେ ଏଥିରେ ମାତ୍ର 2 ଚାମଚ ହିଁ ପକାଇଲି, କିନ୍ତୁ ଯେଉଁ ରିଅଲ୍ ସୁଇଟ୍ ଆସିବ ନା, ଏଇ ଯେଉଁ ଆମେ ମଲାଇ ତିଆରି କରିଥିଲେ ତା ଦେହରୁ ହିଁ ଆମର ସୁଇଟ୍ ଆସିବ। ଗୋଟେ ପିଞ୍ଚ ମୁଁ ଏଠି ଲୁଣ ପକାଉଛି। ତ ଭଲ ଭାବରେ ସବୁ ଜିନିଷକୁ ଆମେ ନା ହାତରେ ଚକୁଟି ଚକୁଟି ଏକଦମ ମିକ୍ସ କରିନେବା। ତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କଲା ପରେ ଆମେ ଆ ଦେହରେ ପକାଇବା କ୍ଷୀର। ତ ମୁଁ ଏଠି 4 ଚାମଚ, 4 ବଡ଼ ଚାମଚ କ୍ଷୀର ପକାଉଛି, ଭଲ ଭାବରେ ମିକ୍ସ କରିନେଉଛି। ତ ଏଠି ଆମେ ନା ବ୍ୟାଚେସ୍ରେ ଆମେ କ୍ଷୀର ପକାଇବା। ତ ଏଠି ମୁଁ ଅଧା କପ୍ କ୍ଷୀର ନେଇଛି। କ୍ଷୀର ଜାଗାରେ ଆପଣ ଚାହିଁବେ ତ ପାଣି ୟୁଜ୍ କରିପାରିବେ। ତ ଭଲ ଭାବରେ ମୁଁ ଏଠି ମିକ୍ସ କରୁଛି। ତ ଏଇ ମାତ୍ର ଦୁଇଟା ଜିନିଷରେ ଆକୁ ବାଗେଇ ପାରିବେ। ଖାଇବା ପାଇଁ ବହୁତ ହି ସଫ୍ଟ ହେଇଥାଏ, ଏକଦମ ପୁରା ଏକଦମ ନରମ ଏକଦମ। ଦେଖନ୍ତୁ, ଏଇଭଳିଆ ଆମକୁ ଡୋ ତିଆରି କରିନେବାକୁ ଅଛି, ଆଠୁ ବେଶୀ ପାଣିଆ କରିବାନି। ଏବେ ଆମେ ଆ ଦେହରେ ପକାଇବା ଗୋଟେ ପିଞ୍ଚ ବେକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା ନୁହେଁ ନା, ସେଇଟା ଆମେ 1ରୁ 2ଟା ପିଞ୍ଚ ପକାଇବା, ତାଠୁ ବେଶୀ ପକାଇବାନି। ଏବେ କ'ଣ କରିବାକୁ ଅଛି? ଆକୁ ଫେଣ୍ଟିବାକୁ ଅଛି। ଯେତେ ପାରିବେ ସେତେ ସମୟ ଭଲ ଭାବରେ ଆକୁ ଫେଣ୍ଟିନେ ଆମର ଗୁଲଗୁଲାଟା ପୁରା ଏକଦମ ସଫ୍ଟ ହେବ, ଖାଇବା ପାଇଁ ଏକଦମ ନରମ ହେବ। ତ ଏଇଭଳିଆ ଫେଣ୍ଟି ଦେବେ। ଦେଖନ୍ତୁ, ଏଇଭଳିଆ ହିଁ ଆମକୁ do ରଖିବାକୁ ଅଛି, ବେଶୀ ପାଣିଆ କରିବାକୁ ନାହିଁ। ତ ଏବେ ଆକୁ କ'ଣ କରିବା ନା ସାଇଡ଼୍ରେ ରଖିନେବା 5 ମିନିଟ୍ ପାଇଁ। ତ ଯେତେ ଭଲ, ମୁଁ 5 ମିନିଟ୍ ପରେ ଆଉ ଥରେ ଫେଣ୍ଟି ନେଇଥିଲି। ଫେଣ୍ଟିଲା ପରେ ଆମେ କ'ଣ କରିବା ନା ଆକୁ ଛାଣିବାକୁ ଅଛି। ତ ମୁଁ ଏଇଠି ଗୋଟେ କଢ଼େଇରେ ରିଫାଇନ୍ ଅଏଲ୍ ଛାଣିବା ପାଇଁ ଗରମ କରିନେଇଥିଲି। ତେଲ ଭଲ ଭାବରେ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବାକୁ ଅଛି। ତାହା ତେଲ ଭଲ ଭାବରେ ଏକଦମ ଗରମ ହେଇଯିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ଛୋଟ ଛୋଟ ଗୁଲଗୁଲା ତିଆରି କରୁଛି, ଏକଦମ ଛୋଟ ଛୋଟ। ଆପଣ ଦେଖିପାରୁଥିବେ, ଆପଣ ନିଜ ସାଇଜ୍, ନିଜ ଟେଷ୍ଟ ଆକର୍ଡ଼ିଂ ବଡ଼ ଛୋଟ କରିପାରିବେ। କିନ୍ତୁ ଏଇଟା ଛୋଟ ଛୋଟ ହେଲେ ନା ଆକୁ ଫୁଲିବ, କାହିଁକିନା ଏଥିରେ ବେକିଂ ସୋଡ଼ା ପଡ଼ିଛି। ତ ବେକିଂ ସୋଡ଼ା ପଡ଼ିଛି, ତା ଦେହରେ ଆର ଡବଲ୍ ହେଇଯିବ। ତ ନିଜ ଏଇଥିପାଇଁ ଦେଖିକି ସାଇଜ୍ ପକାଇବେ। ତ ମୁଁ ଏଠି ଛୋଟ ଛୋଟ ଗୁଲଗୁଲା ପକାଉଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବାକୁ ଅଛି। ଏକଦମ ସଫ୍ଟ ଲାଗିବ। ବେକିଂ ସୋଡ଼ା ଯେହେତୁ ପକାଇଛୁ ଆ ଦେହରେ, ପୁରା ଏକଦମ ସଫ୍ଟ ହେବ ଆଉ ଫୁଲିବ ବି। ତ ଆକୁ ଏଠି ଆରାଉଣ୍ଡ ହେଇଗଲାଣି ଗୋଟେ ମିନିଟ୍, ଆମେ ନଉଟେଇ ଦେବା। ନଉଟେଇକି ଆମକୁ ଚାରି ଅଦର ସାଇଡ଼୍ ବି କୁକ୍ କରିନେବାକୁ ଅଛି। ତ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ କ'ଣ ହେବ ନା ଭିତରୁ ବି ଭଲ ଭାବରେ କୁକ୍ ହେଇଯିବ। ଯଦି ଆପଣ ହାଇ ଫ୍ଲେମ୍ରେ ରଖିବେ ତ ଖାଲି ଜଳିଯିବ, କିନ୍ତୁ ଭିତରୁ କୁକ୍ ହେବନି। ତ ଆକୁ ଭଲ ଭାବରେ ଆକୁ ଆମକୁ ଫ୍ରାଏ କରିନେବାକୁ ଅଛି। ଏଇଟା ବାଗିବା ପାଇଁ ମାତ୍ର 2ଟା ଜିନିଷ ଲାଗିଲା। ଆପଣ ଚାହିଁବେ ତ ଯେଉଁ ମୁଁ ନଡ଼ିଆ ପକାଇଥିଲି, ନଡ଼ିଆକୁ ବି ସ୍କିପ୍ କରିପାରିବେ। କିନ୍ତୁ ଚିନି ଦେଖନ୍ତୁ, ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ହିଁ ଆପଣ ପକାଇବେ। ଆମେ ଯେଉଁ ମଲାଇ ତିଆରି କରିଥିଲେ ତା'ର ନ୍ୟାଚୁରାଲ୍ ସୁଇଟ୍ ଅଛି, କିନ୍ତୁ ଖାଇବା ପାଇଁ କମ୍ ଚିନିରେ, କିନ୍ତୁ ଆର ଟେଷ୍ଟଟା ଏକଦମ ଗୁଲାବଜାମୁନ ଭଳିଆ। ତ ଆମର ଦେଖନ୍ତୁ, ଗୁଲଗୁଲା ଏକଦମ ତିଆରି ହେଇଗଲା। ସେଇଭଳିଆ କରି ଆମେ ସବୁ ଗୁଲଗୁଲା ତିଆରି କରିନେବା। ନଉଟେଇ ଦେବା। ନଉଟେଇବାକୁ ଅଛି, ନାଗିଯିବ। ତ ଭଲ ଭାବରେ ଏକଦମ ଫୁଲିଛି। ଛୋଟ ଛୋଟ ଆମେ ତିଆରି କରିଥିଲେ, କିନ୍ତୁ ଦେଖନ୍ତୁ ଆ ସାଇଜ୍ଟା କେତେ ବଡ଼ ଫୁଲିଗଲା। ତ ଏଇଭଳିଆ କରି ସବୁ ଗୁଲଗୁଲା ତିଆରି କରିନେବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ଏଇ ଗୁଲଗୁଲାକୁ ଦେଖନ୍ତୁ, ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଆକୁ ଛିଣ୍ଡେଇକି ଦେଖାଉଛି। ବହୁତ ଭିତରୁ ଏକଦମ ସଫ୍ଟ ହେଇଥିଲା। ଦେଖନ୍ତୁ, ଏକଦମ ସଫ୍ଟ ହେଇଛି, ଭିତରୁ ଏକଦମ ଜାଲି ଜାଲି। ଆକୁ ଖାଇଲା ବେଳକୁ ନା ଗୁଲାବଜାମୁନର ଟେଷ୍ଟ ଆପଣଙ୍କୁ ମନେ ପଡ଼ିବ। କିନ୍ତୁ ମାତ୍ର 2 ଚାମଚରେ ହିଁ ଆପଣ ବାଗେଇଲେ, 2ଟା ସାମଗ୍ରୀରେ ଏଇ ସଫ୍ଟ ଗୁଲଗୁଲାକୁ ଆପଣ ଘରେ ତିଆରି କରିପାରିବେ। ତ ନିଶ୍ଚିତ ଭାବରେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ରେସିପିଜ୍। I Hope ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ବଡ଼ ଲାଇକ୍ କରିବେ ଆଉ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ଆଉ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।